ନିଜକୁ ନିଜର କଲ୍ୟାଣ କରି ନିଜର ଉଦ୍ଧାର କରିବ, ସେଥିପାଇଁ ଏ ଆଶା ଭରସା ରଖି ମଣିଷ ଜନ୍ମଟିଏ ଦେଇଛନ୍ତି। ତା ସହିତ କୃପା କରିଛନ୍ତି, ତା ସହିତ ଭଗବତ ତାଙ୍କୁ ପାଇବାର ସାମଗ୍ରୀ, ଯୋଗ୍ୟତା ସବୁକିଛି ଦେଇଛନ୍ତି, ଦେଇକି ଛାଡ଼ିଛନ୍ତି, ଯା ଜୀବର ଏ ମଣିଷ, ତୁ ତୋର ଉଦ୍ଧାର, ତୋର କଲ୍ୟାଣ କରିବୁ ଏଇ ଜନ୍ମରେ। ପଶୁ ପକ୍ଷୀ ବୃକ୍ଷ ଲତା ଜଡ଼ିବୁଟି ସମସ୍ତେ ସ୍ଥାବର ଓ ଜଙ୍ଗମ ପ୍ରାଣୀଙ୍କ ମଧ୍ୟରେ ମଧ୍ୟ ଦୈବୀ ଓ ଆସୁରିକ ସମ୍ପତ୍ତିଯୁକ୍ତ ପ୍ରାଣୀ ଥାଆନ୍ତି। ମଣିଷ ସେ ସମସ୍ତଙ୍କୁ ରକ୍ଷା କରିବା ଉଚିତ। ଶ୍ରେଷ୍ଠ ପ୍ରାଣୀ ମଣିଷ, କାରଣ ସମସ୍ତଙ୍କୁ ରକ୍ଷା କରିବା, ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ମଣିଷର ସୃଷ୍ଟି ହୋଇଛି। ଜୀବେ ଦୟା ଯେଉଁ ଆମେ କହୁଛେ, ଦୟାଭାବ ମଣିଷର ରହିଛି। ମଣିଷ ଦୟା କରିବ, ମଣିଷ କ୍ଷମା କରିବ। ଯାହା ପାଖରେ ଦୟା କ୍ଷମା ନଥାଏ, ସେ ମଣିଷର ପଦବାଚ୍ୟ ସେ ନୁହେଁ। ମଣିଷତ୍ୱ ମଣିଷ ପଣିଆ ତା ପାଖରେ ନଥାଏ। ତେଣୁ ମଣିଷତ୍ୱ ମଣିଷ ପଣିଆ କେତେବେଳେ ରହିଥାଏ? ଯେଉଁ ମଣିଷ ପାଖରେ କ୍ଷମା ଥାଏ, ଯେଉଁ ମଣିଷ ପାଖରେ ଦୟା ଥାଏ। ସମସ୍ତଙ୍କୁ ଦୟା ଭାବ, ସମସ୍ତଙ୍କୁ କ୍ଷମା କରିବାର ଅଧିକାର ମଧ୍ୟ ତାର ଥାଏ। ତେଣୁ ଆମେ ତ କହିଛେ, ଭଗବାନଙ୍କର ଅଂଶ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଜୀବ ପରମାତ୍ମାଙ୍କର ଅଂଶ। ତେଣୁ କୌଣସି ମଣିଷଟାରେ ଅଧିକ ରଜଗୁଣ ତମଗୁଣ ଥିବାର ଦେଖି ତାକୁ ନୀଚ ମନେ କରିବା ଠିକ୍ ନୁହେଁ। କାରଣ କିଏ କେତେବେଳେ ଯେ ଉନ୍ନତ ହୋଇଯିବ ତାର କୌଣସି ଠିକଣା ନାହିଁ। ଆଜି ଯାହାକୁ ଆପଣ ହେ ଜ୍ଞାନ କରୁଥିବେ, ସିଏ ଆପଣଙ୍କୁ ବହୁ ଉର୍ଦ୍ଧ୍ୱରେ ପଳେଇବ। ତେଣୁ ସେଇଥିପାଇଁ କୁହାଯାଏ, କାହାକୁ ମନରେ କଷ୍ଟ ଦେବା ଭଳି କି କାହାକୁ ଅଣଦେଖା କରି କି କାହା ପ୍ରତି ମନ୍ଦ ଉଦ୍ଦେଶ୍ୟ ଭାବ ରଖି ଚଳିବା ଉଚିତ ନୁହେଁ। ତେଣୁ ନିଜର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରାପ୍ତ ଦୁର୍ଲଭ ଶରୀର, ନିଜର କଲ୍ୟାଣ ଉଦ୍ଦେଶ୍ୟରେ ଯେଉଁ ପ୍ରାପ୍ତ ଦୁର୍ଲଭ ଶରୀର ଲାଭ କରି ଯେଉଁ ଲୋକ କାମନା, ଦମ୍ଭ, ମୂଢ଼ତା ଇତ୍ୟାଦି ଦୋଷକୁ ଧରି ରଖିଥାନ୍ତି, ସେମାନଙ୍କୁ ମଣିଷ କହିବା ଯଥାର୍ଥ ନୁହେଁ। ଏହା ମଧ୍ୟ କୁହାଯାଇଛି। ତାହେଲେ ମଣିଷ କିଏ? ମଣିଷ କିଏ? ଯାହା ପାଖରେ କାମନା ନଥିବ, ଯାହା ପାଖରେ ଅଭିମାନ, ଗର୍ବ, ଅହଙ୍କାର, ଦମ୍ଭ ନଥିବ, ମୂଢ଼ତା ନଥିବ, ସିଏ ମଣିଷ। ମଣିଷ ଅମଣିଷ ରହିଥାନ୍ତି। ତେଣୁ ମଣିଷ ପଣିଆ, ମଣିଷତ୍ୱ ଯାହା ପାଖରେ ଥାଏ, ସିଏ ହେଉଛି ମଣିଷର ପଦବାଚ୍ୟ। ତାକୁ ମଣିଷ କୁହନ୍ତି। ଭଲ ମଣିଷଟିଏ, ଉତ୍ତମ ମଣିଷଟିଏ, ଭଲ ମଣିଷ କହିବେ। ଭଲକୁ ସଦାବେଳେ ସମସ୍ତେ ସ୍ୱୀକାର କରନ୍ତି ଭଲ ବୋଲି, ଆଉ ମନ୍ଦକୁ ସଦାବେଳେ ସ୍ୱୀକାର କରନ୍ତି ମନ୍ଦ ବୋଲି। ମନ୍ଦ ଯେତେ ଭଲ କହିଲେ ବି ମନ୍ଦ କେବେ ଭଲ ହେଇଯିବନି। ତେଣୁ ସମସ୍ତ ସମସ୍ତଙ୍କର ପରିଚୟ ସିଏ ଦେଇଥାନ୍ତି। ତେଣୁ ମଣିଷ ଯେତେବେଳେ ଭଜନ କରେ, ଯେତେବେଳେ କୀର୍ତ୍ତନ କରେ, ପ୍ରଭୁଙ୍କୁ ଖୋଜେ, ସେ ବୁଝିଯାଏ ଯେ ଶରୀର କେବଳ ଭଗବାନ ଦେଇଛନ୍ତି ତାଙ୍କୁ ଭଜନ କରିବା ପାଇଁ, ତାଙ୍କୁ ପାଇବା ପାଇଁ ଏ ଶରୀର ଦେଇଛନ୍ତି। ତେଣୁ ଏଥିରେ ମୁଁ ଅବହେଳା କରିବି ନାହିଁ। ଆପେ ଆପେ ତାର ଭଜନ ହେଇଥାଏ। ସେଥିପାଇଁ କୁହାଯାଏ, ମଣିଷ ଶରୀର କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ମିଳିଛି। ଏହି ଦୃଷ୍ଟିରୁ ମଣିଷ ମାତ୍ରକେ ସାଧକ। ମଣିଷ ଦ୍ୱାରା ଯଦି କିଛି ଅପରାଧ ହୋଇଥାଏ, ତାହେଲେ ସେ ସଂସାର ସହିତ ନିଜର ସମ୍ବନ୍ଧ ମାନି ନେଇଛି। କର୍ଣ୍ଣିକା ଉପରକୁ ଧୀରେ ଧୀରେ ତାଙ୍କର ଯାତ୍ରା ଆରମ୍ଭ କଲେ। ଭଗବାନଙ୍କ ସହିତ ଯୋଗ ରଖିବା, ଭଗବାନଙ୍କ ଠାରୁ ବିମୁଖ ନ ହେବା, ଏ ଦୃଶ୍ୟକୁ ଯିଏ ଦେଖେ, ସେ କଦାପି ଭଗବାନଙ୍କ ଠାରୁ ବା ଭଗବାନଙ୍କୁ ମନରୁ ପାଶୋରି ନଥାଏ, ଭଗବାନଙ୍କୁ ହୃଦୟରେ ରଖିଥାଏ। ଆହୁରି କେମିତି ହୃଦୟରେ ପ୍ରଭୁ ଆପଣ ରହିବେ, ସେଥିପ୍ରତି ତାର ବ୍ୟାକୁଳତା ଆସିଥାଏ। ଏ ପରିବେଶକୁ ଦେଖନ୍ତୁ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଧ୍ୱଜାସ୍ତମ୍ଭକୁ ପ୍ରଣାମ କରିସାରିଛନ୍ତି। କେବଳ ସେ ସ୍ତମ୍ଭକୁ ତଳକୁ ଆଣିବେ, କେବଳ ପତିତପାବନ ବାନା ଯେତେବେଳେ ସିଏ ପରିବର୍ତ୍ତନ କରିବେ।
ସମୟରେ ସେ ଆଣିଥାନ୍ତି। ନହେଲେ ଧ୍ୱଜା ସବୁବେଳେ ନୀଳଚକ୍ରଙ୍କ ସହିତ ସଂଯୁକ୍ତ ହୋଇକି ରହିଥାନ୍ତି। କେବଳ ମୁହୂର୍ତ୍ତକ ପାଇଁ ସେ ତଳକୁ ଆସିଥାନ୍ତି, କେବଳ ସେବା କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ପ୍ରଭୁଙ୍କର ସେ ପତାକାକୁ। ଯେତେବେଳେ କହୁଛେ ମଣିଷ ଦ୍ୱାରା ଯଦି କିଛି ଅପରାଧ ହୋଇଥାଏ, ତାହେଲେ ସଂସାର ସହିତ ନିଜର ସମ୍ବନ୍ଧ ମାନି ନେଇଛି, ଭଗବାନଙ୍କ ଠାରୁ ବିମୁଖ ହୋଇଯାଇଛି। ଯେତେବେଳେ ଯିଏ ଅପରାଧ କରେ, କୌଣସି ଅନୀତିକର କର୍ମ କରେ, ଅକର୍ମ ଯେଉଁଟା କରିବା କଥା ନୁହେଁ ସେ କରିଥାଏ, ସେତେବେଳେ ଭଗବାନଙ୍କ ସହିତ ତାର ସମ୍ବନ୍ଧ ନଥାଏ, ଭଗବାନଙ୍କ ସହିତ ତାର ବିମୁଖତା ଥାଏ। ବିମୁଖତା ଥିବାରୁ ସେ ଅପରାଧ କରେ। ତେଣୁ ଈଶ୍ୱରଙ୍କ ପାଖରେ ଯେତେବେଳେ ବିମୁଖତା ନ ହେବା ପାଇଁ ଆମେ ଏ ସେବାର ଦର୍ଶନ କରିବା, ଏ ସେବାର ଦର୍ଶନ ଆମେ କରିବା, ଯେଉଁ ସେବା ଭିତରେ ପ୍ରଭୁଙ୍କର ଅନୁଭବ ସହିତ ପ୍ରଭୁଙ୍କର ନିକଟତର ହୋଇଯାଆନ୍ତି। ସେବା କରୁଛନ୍ତି ଚୁନରା ସେବକ ସ୍ଥିର ଭାବରେ ଶ୍ରଦ୍ଧାଯୁକ୍ତ ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ଭଙ୍ଗୀ ତାଙ୍କର ଦେଖନ୍ତୁ, ଦଣ୍ଡାୟମାନର ଭଙ୍ଗୀ, ଗୋଟିଏ ଗୋଡ଼ରେ ଦଣ୍ଡାୟମାନ ହେବେ। ସେ ତାଙ୍କର ସେ ସ୍ଥାନରେ ଯିଏ ଯିବ ସେଇଭଳି ଭାବରେ ଠିଆ ହେବାକୁ ହେଇଥାଏ, ସମ୍ପୂର୍ଣ୍ଣ ଭାବେ ଠିଆ ହେଇପାରିବେ ନାହିଁ। ଯେଉଁଠି ସମ୍ପୂର୍ଣ୍ଣତା ଠିଆ ହେବାର ସ୍ଥାନ ନାହିଁ, ସେଠି ସେ ସେବା କରିକି ପ୍ରଭୁଙ୍କୁ ସ୍ମରଣ କରିକି, ପ୍ରଭୁଙ୍କୁ ଚିନ୍ତନ କରିକି, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ କୃପାରେ ହିଁ ସେ ସେବାକୁ ଶେଷ ପର୍ଯ୍ୟନ୍ତ ନେଇଯାଆନ୍ତି। କେବଳ ତାଙ୍କର କର୍ମ ଇଏ ପ୍ରଭୁଙ୍କର କର୍ମ ଭାବି ସେ କରିଥାନ୍ତି। ନିଜର କୌଣସି ତାଙ୍କର ଅସ୍ତିତ୍ୱ ସ୍ଥିତି ନଥାଏ, କେବଳ ପ୍ରଭୁଙ୍କ ପାଇଁ। ଲାଲି ରଙ୍ଗର ପତାକା ଆଜି, ଲାଲି ରଙ୍ଗର ପତିତପାବନ ପତାକା ଯେତେବେଳେ ଭକ୍ତମାନେ ଦେଖିଦିଅନ୍ତି, ପ୍ରତି ରଙ୍ଗରେ ଦେଖିଲେ ଯେତିକି ଉଲ୍ଲାସିତ ଆନନ୍ଦିତ ହୁଅନ୍ତି, ବିଶେଷ ଭାବରେ ଯେତେବେଳେ ଲାଲି ରଙ୍ଗର ପତାକାଟିଏ ଦେଖନ୍ତି, ମନ ଭିତରେ ଏକ ଅଦ୍ଭୁତ ଭାବ ତାଙ୍କର ସୃଷ୍ଟି, ଯେଉଁ ଭାବକୁ ଆପଣ ନିଜେ ହିଁ ଶ୍ରବଣ କରୁଛନ୍ତି। ଦେଖିବା ସହିତ ନିଜେ ସେ ପରିବେଶର ଶବ୍ଦରୁ ଆପଣ ଜାଣିପାରୁଛନ୍ତି, ସେ ଶବ୍ଦର ପରିବେଶରୁ ଆପଣ ଜାଣିପାରୁଛନ୍ତି କେତେ ପ୍ରସନ୍ନତା ଆନନ୍ଦିତ ଭାବ ନେଇ ସମସ୍ତେ ପ୍ରଭୁଙ୍କର କଲ୍ୟାଣ ପ୍ରାପ୍ତି ହେଇଥାନ୍ତି ଏ ସେବାର ଦର୍ଶନ। ସେବାକୁ କାହିଁକି ଦର୍ଶନ କରନ୍ତି, ସେବାରୁ ଦର୍ଶନ କ'ଣ ମିଳେ? ଯେଉଁମାନଙ୍କ ମନ ଭିତରେ ପ୍ରଶ୍ନ ଆସେ, ଏ ସେବା ଦର୍ଶନ କରିବା, ପ୍ରତିଦିନ ସେବାକୁ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ କ'ଣ ପ୍ରାପ୍ତି ହେଇଥାଏ? କେବଳ ମୁହୂର୍ତ୍ତକ ପାଇଁ ସେଇ ଯେଉଁ ଦୃଶ୍ୟକୁ ଟିକେ ଅନୁଭବ କରିଦେବେ, ଦେଖିଦେବେ ଏବଂ ସେ ପାରିପାର୍ଶ୍ୱିକ ଶବ୍ଦକୁ ଟିକେ କାନରେ ପକାଇଦେବେ, ଆପେ ଆପେ ଆପଣ କାହିଁକି ଦେଖିବା କଥା ଆପଣ ନିଜେ ହୃଦୟଙ୍ଗମ ହୃଦୟରେ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ପନ୍ଦନ ଜାତ ହେବ। ଆପଣ କହିବେ ନାହିଁ, ବାସ୍ତବରେ ଧ୍ୱଜାବନ୍ଧା ସେବାର କିଛି ଅଲୌକିକ ଶକ୍ତି ରହିଛି, ଆପଣ ସ୍ୱୀକାର କରିବେ। ସେବା ଦର୍ଶନ କରିବାର କିଛି ଶକ୍ତି ରହିଛି, ନୀଳଚକ୍ରଙ୍କର ହଉ, ପ୍ରଭୁଙ୍କର ହଉ, ପତିତପାବନଙ୍କର ବାନାଙ୍କର ହଉ, ଆପଣ ନିଜେ ସ୍ୱୀକାର କରିବେ ନାହିଁ ସେବାରେ କିଛି ରହିଛି। ସେ ମାନିନେବା ହିଁ ମଣିଷର ସଫଳତା। ଯେତେବେଳେ ମାନିନେବେ